ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ଋଣ ଛାଡ଼ କଲେ ବିଜୟ ସରକାର। 50,000 ଟଙ୍କାରୁ କମ୍ ଋଣ ଥିବା ନାମମାତ୍ର ଚାଷୀଙ୍କର ସମ୍ପୂର୍ଣ୍ଣ ଋଣକୁ ଛାଡ଼ କରାଯାଉଛି। 50,000ରୁ କମ୍ ଋଣ ଥିବା କ୍ଷୁଦ୍ର ଚାଷୀଙ୍କର 50% ଋଣ ଛାଡ଼ ରହିବ। 1 ଲକ୍ଷରୁ ଅଧିକ କୃଷି ଋଣ ଥିବା ଚାଷୀଙ୍କୁ ମିଳିବ 5,000 ଟଙ୍କାର ରିହାତି। 5 ଏକର ଜମି ଥିବା ଚାଷୀଙ୍କର ସମ୍ପୂର୍ଣ୍ଣ ଋଣ ମାଫ ନେଇ ପ୍ରତିଶ୍ରୁତି ଦେଇଥିଲା ଟିଭିକେ। 1 ମେ 2025ରୁ 28 ଫେବୃଆରୀ 2026 ମଧ୍ୟରେ ନିଆଯାଇଥିବା କୃଷି ଋଣ ଉପରେ ରିହାତି। ଅନ୍ୟପଟେ 50,000ରୁ ଅଧିକ ଋଣ ଥିବା ଚାଷୀଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ସର୍ତ୍ତ ରଖିଛନ୍ତି। 50,001ରୁ 60,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 40,000 ଟଙ୍କା ଛାଡ଼ ହେବ ଏବଂ 60,001ରୁ 70,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 30,000 ଟଙ୍କା ଛାଡ଼ ମିଳିବ। 70,001ରୁ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 20,000 ଟଙ୍କା ଛାଡ଼ କରାଯିବ ଏବଂ 80,001ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 10,000 ଏବଂ 1 ଲକ୍ଷରୁ ଅଧିକ କୃଷି ଋଣ ଉପରେ ମାତ୍ର 5,000 ଟଙ୍କା ଛାଡ଼ କରିବା ପାଇଁ ସରକାର ନିୟମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଏବେ ଯେଉଁଭଳି ବିଜୟଙ୍କର ଏବେ ସରକାର ଆସିଲା ତାମିଲନାଡୁରେ, ଆଉ ତାପରେ ଗୋଟିଏ ପରେ ଗୋଟିଏ ଘୋଷଣା, ଚାଷୀଙ୍କ ପାଇଁ ବର୍ତ୍ତମାନ ଋଣ ଛାଡ଼କୁ ନେଇକି ବଡ଼ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଟିଭିକେ ନିର୍ବାଚନ ଜିତିବା ପରେ ଏବଂ ଥାଲାପତି ବିଜୟ ବା ସି ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ଇସ୍ତାହାରରେ ଯାହା କହିଥିଲେ ନିର୍ବାଚନୀ ଇସ୍ତାହାରରେ, ତାହାକୁ ସେ ପୂରଣ କରିବାକୁ ଗୋଟିଏ ଗୋଟିଏ ପ୍ରୟାସ ମଧ୍ୟ କରୁଛନ୍ତି ଏବଂ ଯାହା ଆଗରୁ ମଧ୍ୟ ଗୁଡାଏ କଥା ମଧ୍ୟ ସେ ହାତକୁ ନେଇଛନ୍ତି। କିନ୍ତୁ ବର୍ତ୍ତମାନ କୃଷକଙ୍କ ପାଇଁ ବା କୃଷିର ଉନ୍ନତି ପାଇଁ ଯେଉଁଭଳି ଭାବରେ ଯୋଉ ଘୋଷଣା କରିଛନ୍ତି, ତାହାର ସମ୍ପୂର୍ଣ୍ଣ କଥା ହଉଛି ଋଣ ଛାଡ଼ କରାଯାଇଛି। ଅର୍ଥାତ୍ 5 ଏକର ଯୋଉ ଇସ୍ତାହାର ରହିଥିଲା, ଟିଭିକେ ନିର୍ବାଚନ ଇସ୍ତାହାରରେ ମୁଖ୍ୟ ପ୍ରତିଶ୍ରୁତି ରହିଥିଲା ଯେ ସମ୍ପୂର୍ଣ୍ଣ ଋଣ ଛାଡ଼ କଥା କୁହାଯାଇଥିଲା। 5 ଏକରରୁ କମ ଜମି ଥିବା ଚାଷୀଙ୍କ ସମବାୟ ବ୍ୟାଙ୍କର ସମସ୍ତ ଫସଲ ଋଣ ସମ୍ପୂର୍ଣ୍ଣ ବା 100% ଛାଡ଼ କରାଯିବ ବୋଲି ସେ ଇସ୍ତାହାରରେ ଲେଖିଥିଲା। କିନ୍ତୁ 5 ଏକରରୁ ଅଧିକ ଜମି ଥିବା ଚାଷୀଙ୍କ ପାଇଁ ମାତ୍ର 50% ଋଣ ଛାଡ଼ ହେବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଇସ୍ତାହାରକୁ ପ୍ରଣୟନ କରିବାକୁ ଯାଇ ବା ଯୋଉ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇ ଯୋଉ ଘୋଷଣା କରିଛନ୍ତି ଯେ 1 ମେ 2025ରୁ 28 ଫେବୃଆରୀ 2026 ମଧ୍ୟରେ ସମବାୟ ବ୍ୟାଙ୍କରୁ ନିଆଯାଇଥିବା ଯୋଉ ସ୍ୱଳ୍ପକାଳୀନ ଫସଲ ଋଣ ରହିଛି ତାକୁ ଲାଗୁ ହେବ। ଯେ ଚାଷୀଙ୍କ ଶ୍ରେଣୀ ବିଭାଗ ଅନୁସାରେ ନାମମାତ୍ର ଚାଷୀ କଥା କୁହନ୍ତୁ, କ୍ଷୁଦ୍ର ଚାଷୀ କଥା କୁହନ୍ତୁ ବା ବଡ ଋଣ ପାଇଁ ଯୋଉ ନିୟମ ରହିଛି ଏବଂ ବଡ ଚାଷୀଙ୍କ ପାଇଁ ଯୋଉ ଲାର୍ଜ ଫାର୍ମ ଯୋଉମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଋଣ ଛାଡ଼ କରିଛନ୍ତି। ଅର୍ଥାତ୍ 1 ଲକ୍ଷରୁ ଅଧିକ ଋଣ ନେଇଥିଲେ ଯୋଉ ବଡ ଚାଷୀମାନେ, ସେମାନଙ୍କୁ 5,000 ଟଙ୍କା ରିହାତି ମିଳିବ। ଆଉ ନାମମାତ୍ର ଚାଷୀ ଯଦି କଥା କହିବା, 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥିଲେ ସମ୍ପୂର୍ଣ୍ଣ ବା 100% ସମ୍ପୂର୍ଣ୍ଣ ଛାଡ଼ ହୋଇଯିବ। ଏବଂ କ୍ଷୁଦ୍ର ଚାଷୀ ବା ସ୍ମଲ ଫାର୍ମର୍ସ ମାନଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 50% ଛାଡ଼ ମିଳିବ। ଅର୍ଥାତ୍ 50,000 ଟଙ୍କା ଋଣ ନେଇଥିଲେ ଆପଣଙ୍କୁ 25,000 ଟଙ୍କା ଛାଡ଼ ମିଳିଯିବ। ଏବଂ ବଡ ଋଣ ଯଦି ଆପଣ କରିଥିବେ, ଯେମିତିକି 50,001ରୁ 60,000 ଟଙ୍କା ପର୍ଯ୍ୟନ୍ତ ଋଣ କରିଥିଲେ 40,000 ଟଙ୍କା ଛାଡ଼ ହେବ। ସେମିତି କ୍ରମାନ୍ୱୟରେ 60,001ରୁ 70,000 ଟଙ୍କା ଭିତରେ 30,000 ଟଙ୍କା। ଅର୍ଥାତ୍ ଯେତେ 10,000 ଲେଖେ ବଢି ବଢି ଯାଉଛି, ସେତେ 10,000 ଲେଖେ କମି କମି ଯାଉଛି। ଅର୍ଥାତ୍ 70,001ରୁ 80,000 ଟଙ୍କା ଋଣ ନେଇଥିଲେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହେବ। 80,001ରୁ 1 ଲକ୍ଷ ଟଙ୍କା ଋଣ ନେଇଥିଲେ 10,000 ଟଙ୍କା ଛାଡ଼ ହେବ। 1 ଲକ୍ଷରୁ ଅଧିକ ହେଲେ 5,000 ଟଙ୍କା ଛାଡ଼ ହେବ, ଯେମିତି ଆପଣ କହୁଥିଲେ। ତେବେ ଯୋଉ କେବେ ଛାଡ଼ ହେବ ତାହା ମଧ୍ୟ ସେ କଥା ସ୍ପଷ୍ଟତା ଆସିଯାଇଛି ଯେ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ଯୋଉ ରାଜ୍ୟ ସରକାର ଏ ଅର୍ଥ ଆଜାଦ।
କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ଘୋଷଣା କରିଛନ୍ତି ବିଜୟ, କେତେ ଚାଷୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି ରାଜ୍ୟର?
ନିହାତି ଭାବରେ ଯଦି ସେ କଥା କହିବ, ତାହେଲେ ତାମିଲନାଡୁ ସରକାର ଚାଷୀମାନଙ୍କ ପାଇଁ ଯୋଉ ସମବାୟ ବ୍ୟାଙ୍କରୁ ନେଇଥିବା ଫସଲ ଋଣ ଉପରେ 50,000 ଟଙ୍କା ପର୍ଯ୍ୟନ୍ତ ଯୋଉ ଛାଡ଼ କରିବାକୁ ଘୋଷଣା କରିଛନ୍ତି, ଏହାଦ୍ୱାରା ପାଖାପାଖି ରାଜ୍ୟର 14.22 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ମଧ୍ୟ ସୂଚନା ଆସୁଛି। ଏବଂ କେବେ ଏମାନେ ଉପକୃତ ହେବେ ନା 45 ଦିନରୁ 60 ଦିନ ମଧ୍ୟରେ, ଆଜିଠାରୁ ଆଗାମୀ ଆର୍ଥିକ ବର୍ଷ 45ରୁ 60 ଦିନ ମଧ୍ୟରେ ସମବାୟ ବ୍ୟାଙ୍କ ଗୁଡ଼ିକୁ ପ୍ରଦାନ କରିବେ ଏବଂ ଯାହାଦ୍ୱାରା ଚାଷୀମାନେ ପରବର୍ତ୍ତୀ ଚାଷ ପାଇଁ ମଧ୍ୟ ସହଜରେ ଋଣ ପାଇପାରିବେ, ଏକଥା ମଧ୍ୟ କୁହାଯାଇଛି। ସେଥିପାଇଁ ଆପଣ ଜମିର ପରିମାଣ, ଋଣ ସଠିକ ପରିମାଣ ଏବଂ ଏହା ମଧ୍ୟ ଚାଷୀ ଅବଗତ କରିବାକୁ ପଡିବ। ଏବଂ ଏଥିରେ ପାଖାପାଖି ରାଜ୍ୟର ତାମିଲନାଡୁର 14 ଲକ୍ଷରୁ ପାଖାପାଖି 14 ଲକ୍ଷ 14.22 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଏବଂ ଏହା ବିଜୟ ସରକାରଙ୍କର ଏକ ବଡ ପଦକ୍ଷେପ ଏବଂ ଚାଷ ଏବଂ ଚାଷୀର ଉନ୍ନତି ପାଇଁ।
ନିଶ୍ଚିତ ଚାଷୀଙ୍କ ପାଇଁ ଏକ ବଡ଼ ଋଣ ଛାଡ଼ ଯୋଜନା ଘୋଷଣା କରିଛନ୍ତି ବିଜୟ, କିନ୍ତୁ ଏଥିରେ ତାଙ୍କୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ ବିଜୟ ସରକାରଙ୍କୁ?
ହଁ, ନିହାତି ଭାବରେ ଯଦିଓ ଏ ପର୍ଯ୍ୟନ୍ତ ଯଦି 14 ଲକ୍ଷ ଚାଷୀ ଉପକୃତ ହେବେ। ଏବଂ 14 ଲକ୍ଷ ଚାଷୀକୁ ଯଦି କହିବା, ପାଖାପାଖି ସରକାରଙ୍କ ଯୋଉ ନିୟମ ରହିଛି, ନୂଆ ସରକାର ଆସିଛନ୍ତି ଏବଂ ଏହାପରେ ସେ କେତେ ଟଙ୍କା ଛାଡ଼ କରିବେ ତାହା ସମ୍ପୂର୍ଣ୍ଣ ତଥ୍ୟ ଯଦି ଆସିନାହିଁ। କିନ୍ତୁ ଯାହା କୁହାଯାଉଛି, ଏଥିପାଇଁ ରାଜକୋଷରେ ମଧ୍ୟ ପାଖାପାଖି ଅନେକ କୋଟି ଟଙ୍କାର ବଜେଟ ମଧ୍ୟ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆର୍ଥିକ ବଜେଟ ଆସିବା ପରେ ଏହା ସମ୍ପୂର୍ଣ୍ଣ ଏକ୍ଜାକ୍ଟ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା କୁହାଯାଉଛି, 14 ଲକ୍ଷ ଚାଷୀ ଯୋଉ ଉପକୃତ ହେବେ, 5,000ରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଉପକୃତ ହେବେ। ତାହେଲେ ଆପଣ ଅନୁମାନ କରନ୍ତୁ ଯେ ପାଖାପାଖି ବିଜୟ ସରକାର ଏଥିପାଇଁ ଅନେକ ଟଙ୍କା ମଧ୍ୟ ଚାଷୀଙ୍କ ପାଇଁ ମଧ୍ୟ ଋଣ ବରାଦ ରଖିବେ ନିହାତି ଭାବରେ।
ନିଶ୍ଚିତ ଭାବରେ ଏବଂ ସମ୍ପୂର୍ଣ୍ଣ ଛାଡ଼ ଆର୍ଥିକ ସହାୟତାକୁ ଯଦି ଆମେ ଦେଖିବା, ତାହେଲେ ଛୋଟ ନାମମାତ୍ର ଚାଷୀଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଇଛି ଏବଂ ଆର୍ଥିକ ସହାୟତାକୁ ନେଇକି ବଡ଼ ଚାଷୀଙ୍କ ପାଇଁ ଫସଲ ଋଣ ଉପରେ 5,000 ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ବିଜୟ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଚାଷୀଙ୍କ ପାଇଁ ଋଣ ଛାଡ଼ କରିଛନ୍ତି ବିଜୟ ସରକାର, ଗୋଟିଏ ବଡ଼ ଘୋଷଣା କୁହାଯାଉଛି ଏହାକୁ, ଯେଉଁଠି ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଛୋଟ ଏବଂ ନାମମାତ୍ର ଚାଷୀଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଏହା ସହିତ ବଡ଼ ଚାଷୀଙ୍କ ପାଇଁ ଫସଲ ଋଣ ଉପରେ 5,000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଚାଷୀଙ୍କ ପାଇଁ ଏହି ଋଣ ଛାଡ଼ ଘୋଷଣା କରିଛନ୍ତି ଏବଂ ଯୋଜନା ଅଧୀନରେ ସମବାୟ ବ୍ୟାଙ୍କରୁ ଋଣ ନେଇଥିବା ଛାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯିବ।